ସାମ୍ନାକୁ ଆସିଲା ବିଗ୍ ବସ୍ 16 ପ୍ରତିଯୋଗୀଙ୍କ ତାଲିକା। ଏଥିରେ ପ୍ରକୃତି ବାଦ ପଡ଼ିଲେ। ବିଗ୍ ବସ୍ 16 ଆରମ୍ଭ ହେବାକୁ ଆଉ ମାତ୍ର କିଛି ଘଣ୍ଟା ଥିଲାବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦର୍ଶକ ବିଗ୍ ବସ୍କୁ ଅନାଇ ବସିଥିବା ବେଳେ ଏଥରେ କେଉଁମାନେ ପ୍ରତିଯୋଗୀ ହୋଇ ଆସି ମନୋରଞ୍ଜନ କରିବେ, ତା ଉପରେ ଥିଲା ସମସ୍ତଙ୍କର ନଜର। ଆଜି ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି, କାରଣ କଲର୍ସ ପକ୍ଷରୁ ଆଜି ବିଗ୍ ବସ୍ 16 ପ୍ରତିଯୋଗୀଙ୍କ ତାଲିକା ପ୍ରକାଶ ପାଇଯାଇଛି। ହେଲେ ଏଥିରୁ ବଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାଁ ନାହିଁ। କିଛି ଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ବିବାଦରେ ରହିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକ ବଡ଼ ସୁଯୋଗ ଚର୍ଚ୍ଚା ହେଉଥିଲା। ବିଗ୍ ବସ୍ର ସିଜିନ୍ 16ରେ ସେ ପ୍ରତିଯୋଗୀ ଭାବେ ନଜର ଆସିବେ ବୋଲି ଆଲୋଚନା ହେଉଥିବା ବେଳେ ଏବେ ତାହାର ଅନ୍ତ ଘଟିଛି। ବିଗ୍ ବସ୍ରେ ସାମିଲ ହେବାକୁ ଥିବା 16 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରକୃତିଙ୍କ ନାଁ ନଥିବା ଜଣାପଡ଼ିଛି। ତେବେ ଯେଉଁମାନେ ବିଗ୍ ବସ୍ 16ରେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ହେଲେ ଟିନା ଦତ୍ତା, ଅବଦୁଲ ରୋଜିକ, ନିମ୍ରିତ କୌର, ଅହଲୁୱାଲିଆ, ଗୌତମ ବିଗ୍, MC Stan, Ankit Gupta, Sumbul Touqeer, Manya Singh, Soundarya Sharma, Shalin Bhanot, Srijita ଦେ, ଶିବ ଠାକରେ, ପ୍ରିୟଙ୍କା ଚହର ଚୌଧୁରୀ, ସାଜିଦ ଖାନ, ଗୋରୀ ନାଗରେ ଏବଂ ଅର୍ଚ୍ଚନା ଗୌତମ। ତେବେ ଗ୍ଲାମର ଦୁନିଆର ଅନେକ ସେଲିବ୍ରିଟି ସଲମାନ ଖାନଙ୍କ ଶୋରେ ଅଂଶଗ୍ରହଣ କରିବେ। ଏହି ଶୋ ପ୍ରାୟ 100 ଦିନ ପର୍ଯ୍ୟନ୍ତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିବ। ଏପର୍ଯ୍ୟନ୍ତ ନିର୍ମାତାମାନେ କିଛି ପ୍ରତିଯୋଗୀଙ୍କ ପ୍ରୋମୋ ରିଲିଜ୍ କରିସାରିଛନ୍ତି। ତେଣୁ ବାକି ନାମଗୁଡ଼ିକ ଶୋର ପ୍ରସାରଣ ସମୟରେ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।